ମୋଟା ଅଙ୍କର ହାତଗୁଞ୍ଜା ନେଇ ସରକାରୀ_କର୍ମଚାରୀଙ୍କ_କଳାକାରନାମା ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ଜିଲ୍ଲାର ଡେରାବିଶ ତହସିଲ ଅଧୀନ ଚାନ୍ଦୋଳା ମୌଜା ବାଙ୍କିମୁଣ୍ଡାଇ ଗ୍ରାମର ଘଟଣା। ଅଭିଯୋଗକାରୀ ଦିଲୀପ କୁମାର ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ, ଡେରାବିଶ ତହସିଲ ଅଧୀନସ୍ଥ ଚାନ୍ଦୋଳ ମୌଜାର 1930 ମସିହା ଶାବକ ଖାତା ନମ୍ବର 324 ବନ୍ଦୋବସ୍ତ ରେକର୍ଡକୁ ଜାଲିଆତି କରି ଦୁଇ ପ୍ରକାର ପଟ୍ଟା ପ୍ରଦାନ କରାଯାଇଛି। ରେକର୍ଡ ରୁମ୍ 1930 ମସିହା ମୌଜା ଚାନ୍ଦୋଳ ଶାବକ ଖାତା ନମ୍ବର 324ର ଥିବା 26 ଗୋଟି ପ୍ଲଟ ଜାଲିଆତି କରି ତାଙ୍କୁ ତାରିଖ 19/9/2016 ମସିହାରେ ବିନା ଦଖଲ ନୋଟ୍ ଥିବା 17 ଗୋଟି ପ୍ଲଟ ପ୍ରଦାନ କରାଯାଇଛି। ପୁନର୍ବାର ତାରିଖ 3/8/2018 ମସିହାରେ 26 ଗୋଟି ପ୍ଲଟରୁ 17 ଗୋଟି ପ୍ଲଟ ଦଖଲ ନୋଟ୍ ଥିବା ପଟ୍ଟା ପ୍ରଦାନ କରାଯାଇଛି। ଏହି 17 ଗୋଟି ପ୍ଲଟ ମଧ୍ୟରୁ ପ୍ଲଟ ନମ୍ବର 231 ଶାବକ 5 ଡିସିମିଲ ରାସ୍ତା ମୁତାବକ ପ୍ଲଟ ଅନୁସାରେ ବନମାଳୀ ମହାନ୍ତି ଓ କହ୍ନେଇ ମହାନ୍ତି ନାମରେ ରେକର୍ଡ ଥିଲେ ମଧ୍ୟ ପ୍ରତିପକ୍ଷଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଗ୍ରହଣ କରି ଖାତା ନମ୍ବର 324ର ପ୍ଲଟ ନମ୍ବର 231କୁ ଚିରି ଦେଇଥିବା ପଟ୍ଟାରେ ଦର୍ଶାଇଛନ୍ତି। ଦଖଲ ନୋଟରେ ଥିବା ପ୍ରକୃତ ମାଲିକ ନାମ କାଟି ଅପରପକ୍ଷକୁ ଦଖଲ ନୋଟ ନଥିବା ଜାଲିଆତି ପଟ୍ଟା ପ୍ରଦାନ କରାଯାଇଛି। ଉକ୍ତ ଜାଲିଆତି ପଟ୍ଟାକୁ ଅପରପକ୍ଷ ନେଇ କମିଶନ କୋର୍ଟରେ ଦାଖଲ କରିଛନ୍ତି। ଡେରାବିଶ ତହସିଲ ଅଫିସରୁ 1930 ମସିହା ଜମିଜମା ରେକର୍ଡ ଜିଲ୍ଲା ଅଫିସକୁ ଅଳ୍ପ ଦିନ ତଳେ ଯିବା ପରେ ପ୍ରତିପକ୍ଷ ଜିଲ୍ଲା ଅଫିସରୁ ମଧ୍ୟ ଉକ୍ତ ଜାଲିଆତି ଦଖଲ ନୋଟ ନଥିବା ପଟ୍ଟା ନେଇଛନ୍ତି। ଡେରାବିଶ ତହସିଲ 1930 ମସିହାର ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିବାରୁ ସିଓ ଅଫିସରୁ ଆରଟିଆଇ ଆକ୍ଟ ମାଧ୍ୟମରେ ମୌଜା ଚାନ୍ଦୋଳ ଖାତା 324ର ରେକର୍ଡ ମାଗିବାରୁ ତାଙ୍କୁ ସିଓ ଅଫିସରେ ରେକର୍ଡ ପ୍ରଦାନ କରାଯାଇଛି, ଯେଉଁଥିରେ ଶାବକ ଖାତା 324ର ସମସ୍ତ ଦଖଲ ନୋଟ ଥିବା 26 ଗୋଟି ପ୍ଲଟ ରହିଛି। ଡେରାବିଶ ତହସିଲରେ ହୋଇଥିବା 1930 ମସିହାର ଶାବକ ଖାତା 324 ରେକର୍ଡକୁ ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିଥିବାରୁ ଉକ୍ତ କର୍ମଚାରୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଇ ଦିଲୀପଙ୍କୁ 1930 ମସିହାର 324 ଖାତାର ସଠିକ୍ ରେକର୍ଡ ପ୍ରଦାନ କରାଯିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲାରେ ଜମି ଜମା ବିବାଦକୁ ନେଇ ପ୍ରତ୍ୟେକ ଦିନ ଅଘଟଣ ଘଟି ଚାଲିଛି। ହେଲେ ଏହିସବୁ ଅଘଟଣ ପଛରେ ତହସିଲ କର୍ମଚାରୀ ମୋଟା ଅଙ୍କର ଲାଞ୍ଚ ନେଇ ପଟ୍ଟା ଟ୍ୟାମ୍ପରିଂ କରି ପ୍ରକୃତ ମାଲିକଙ୍କୁ ବଞ୍ଚିତ କରୁଥିବାରୁ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଡେରାବିଶ ତହସିଲରେ ବ୍ୟାପକ ଜାଲିଆତି ହେଇଛି। ଆମର ଗୋଟେ ପଟ୍ଟାକୁ ଦୁଇ ପ୍ରକାର ପଟ୍ଟା ଦିଆଯାଇଛି। ଆପଣ ଜାଣିଥିବେ, ଯେଉଁ ପଟ୍ଟା ଦିଆଯାଏ, ଗୋଟାଏ ପ୍ରକାର ପଟ୍ଟା ଦିଆଯାଏ। ତେବେ ଯେଉଁ ପଟ୍ଟା ବି ଦୁଇ ପ୍ରକାର ଜାଲିଆତି କରାଯାଇଛି, ଏମିତି ଜାଲିଆତି ହେଇଛି, ଏଟା ଜାଲିଆତି ଷଡ଼ଯନ୍ତ୍ର ହେଇଛି। ଆମକୁ ଦୁଇ ପ୍ରକାର ପଟ୍ଟା ଦିଆଯାଇଛି। ଗୋଟାଏ ପଟ୍ଟାରେ ଆମକୁ ମନ୍ତବ୍ୟ କଲମ ରହିଛି, ଗୋଟେ ପଟ୍ଟାରେ ମନ୍ତବ୍ୟ କଲମ ରହିନି। ତେବେ ଆମେ ଏ ବାବଦରେ ଯେତେବେଳେ ଜାଣିଲୁ, ଆମେ ସିଓ ଅଫିସରେ ଗୋଟେ କପି ମାଗିଲୁ। Record room, CO office record room ପୁଣି ଯାଇ ମାଗିଲୁ। ସିଓ ଅଫିସରେ କିନ୍ତୁ ସଠିକ୍ ତଥ୍ୟ ରହିଛି। ସେଠି 26ଟି ପ୍ଲଟ୍ ରହିଛି ଏବଂ ମନ୍ତବ୍ୟ କଲମ ଯେଉଁ ନାଁ ରହିବା କଥା, ଆମ ସମସ୍ତଙ୍କ ନାଁ, ଯେଉଁ ଆମ ସମସ୍ତଙ୍କ ନାଁ ରହିଛି, ଆମ ଯେଉଁ ଜେଜେଙ୍କ ନାଁ ରହିବା କଥା ଠିକ୍ ଯେମିତି ରହିବା କଥା ସେମିତି ରହି 26ଟି ପ୍ଲଟ୍ ରହିଛି। ଏଥିରୁ ଆମେ ଯେଉଁ ସ୍ପଷ୍ଟ ଅନୁମାନ କରୁଛୁ କି କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ା ଡେରାବିଶ ତହସିଲ, ଏହା ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯେଉଁ ପ୍ରତିପକ୍ଷ ରହିଛନ୍ତି, ଏଇ ଯେଉଁ ଜାଲିଆତି କାଗଜ ବଳରେ ଏକ ଗୋଟେ କମିଶନ ଉପରେ କେସ୍ କରିକି ଆମ ରାସ୍ତାକୁ ହଡ଼ପ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି ରଖିବାକୁ ଚାହେଁ, ଆମ ଏଠି ରେକର୍ଡ଼ ରହିଛି କେଉଁଠି? ଆମର ସିଓ ଅଫିସରେ। ଆପଣ ଯଦି ଚାହିଁବେ, ସିଓ ଅଫିସକି ପଚାରି ଆପଣ ରେକର୍ଡ଼ ମଗେଇ ପାରିବେ।
ତହସିଲ କାର୍ଯ୍ୟାଳୟ ଏଇ ଷଡ଼ଯନ୍ତ୍ର କରୁଛି କି?
ତହସିଲର କାର୍ଯ୍ୟାଳୟର ଏ ମାନେ ଯେଉଁ କର୍ମଚାରୀମାନେ ମୋଟା ଅଙ୍କର ଟଙ୍କା ନେଇ ପ୍ରତିପକ୍ଷ ଠାରୁ କରିଛନ୍ତି ଏବଂ ପ୍ରତିପକ୍ଷ ନିଜେ ସେ କହୁଛନ୍ତି ମୁଁ ଗୋଟେ ବିଧାୟକର ଶାଳୀ କହି ବିଭିନ୍ନ ଅଫିସକୁ ଯାଇ ଧମକା ଚମକା କରୁଛନ୍ତି।
ଅଛନ୍ତି ବିଭାଗୀୟ କର୍ମକର୍ତ୍ତାମାନେ। ତ ବିଶେଷ କରି ଯେତେବେଳେ ଆମେ ଓଡ଼ିଶାରେ 50 ଲକ୍ଷ ଲୋକ ଥିଲୁ, ସେତେବେଳେ ଗୋଟିଏ କଲେକ୍ଟର ଥିଲା, ଗୋଟିଏ ସବ୍ କଲେକ୍ଟର ଥିଲା, ଗୋଟିଏ ADM ଥିଲା। କାରଣ ରେଭିନ୍ୟୁ ଡିପାର୍ଟମେଣ୍ଟଟାକୁ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି, ରାଜସ୍ୱ ବିଭାଗ, ଯାହାର ରାଜସ୍ୱ ମନ୍ତ୍ରୀ ବି ଅଛନ୍ତି। ମୁଁ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦରଖାସ୍ତ ଦେଇଛୁ ଜନଶକ୍ତି ପାର୍ଟି ତରଫରୁ ଯେ ଆପଣ ରେଭିନ୍ୟୁ ଆଇନଟା ଗୋଟେ ସଂଶୋଧନ କରନ୍ତୁ। ଆପଣଙ୍କର ଦରକାର ଜିଲ୍ଲାପାଳ, ଯେତେବେଳେ ଜିଲ୍ଲାପାଳଙ୍କ କୋର୍ଟକୁ ଆପଣ ଯିବେ, ଓକିଲ ଯାଆନ୍ତୁ କି ଯିଏ ଯାଆନ୍ତୁ, ସବ୍ କଲେକ୍ଟରଙ୍କ କୋର୍ଟକୁ ଯିବେ, ସେ ନାହାନ୍ତି। କୁଆଡ଼େ ଯାଇଛନ୍ତି ନା ମଦ ଆନ୍ଦୋଳନ ହେଉଛି, ଜିଲ୍ଲାପାଳ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ନା ରାସ୍ତାରୋକ ହେଉଛି, କଲେକ୍ଟର ଯାଇଛନ୍ତି ଏବଂ ଯାଇଛନ୍ତି ସବ୍ କଲେକ୍ଟର। ଆଜ୍ଞା, ଏଇଟା ଭୁଲ କଥା। ଆପଣ ରେଭିନ୍ୟୁ ଆଇନ ସଂଶୋଧନ କରନ୍ତୁ। Collector court, collector field, sub collector court, sub collector field, ADM court, ADM ଫିଲ୍ଡ ଏମିତି ଗୋଟା ହେଲେ ଯେଉଁଟାକି ତାଙ୍କ ଉପରେ ଆଉ ୱାର୍କଲୋଡ଼ ରହିବ ନାହିଁ। ଯଦି କାମର ପ୍ରେସର ନ ରହିବ, ତାହେଲେ ସମସ୍ତେ ଉପକୃତ ହେବେ ଏବଂ ଜନସାଧାରଣ ମଧ୍ୟ ବିଶେଷ ଉପକୃତ ହେବେ। ଆଉ ଖାଲି ରାଜସ୍ୱ ରଥ ଗଡ଼େଇ ଦେଇକିରି ଆମେ ଦେଇ ଦେଉଛେ ପଟା ଘରେ ନେଇକିରି, ପଟା ତ ଭୁଲ ଭାଲ ଅଛି, କ'ଣ ଦେଇଦେଲେ ତାର ମାନେ କ'ଣ?
ତେବେ ଇଏ ଗୋଟେ ସମସ୍ୟା ନୁହଁ, ଜିଲ୍ଲାରେ ବହୁତ ସମସ୍ୟା ଏମିତି ପଡ଼ିକି ରହିଛି।
ହଁ, ଦେଖନ୍ତୁ, ମୁଁ କହିଲି ପରା, ଇଏ କେବଳ ଡେରାବିଶି ବ୍ଲକର କି ଡେରାବିଶି ତହସିଲ ଅଧୀନର ସମସ୍ୟା ନୁହଁ, ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଏମିତିଆ ସମସ୍ୟା ଦେଖାଦେଇଛି। ଏଥିପାଇଁ ରେଭିନ୍ୟୁ ଆଇନର ସଂଶୋଧନ ଆବଶ୍ୟକତା ଅଛି ଏବଂ ଆକୁ ପୁନର୍ବାର ସଂଶୋଧନ କରିବା ପାଇଁ ଗୋଟେ କମିଟି ବି କରାଯାଉ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ। ଏବଂ ଯେଉଁ କହିଲି ଆପଣଙ୍କର ଜିଲ୍ଲାପାଳ କୋର୍ଟ, ଜିଲ୍ଲାପାଳ field, sub collector court, sub collector field ହେଲେ ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହେବ।